ହଁ, ଆମେ ତ ସେଇଟା ଜାଣିଛୁ। ଆମେ ରୋଡ଼ରେ ଗଲେ କି ଯେଉଁଠି ବସିଲେ ଉଠିଲେ ଲୋକମାନେ ଆମକୁ ଦୁନିଆ କଥା କହନ୍ତି। ସେ ଦେହଜୀବୀଟା ତା ପାଖରେ ବସିଲେ ଭଲ ନୁହଁ, ସେ ଖରାପ ଚରିତ୍ର ଲୋକ, ଅମୁକ ନୁହଁ, ସମସ୍ତେ କହନ୍ତି। ତାପରେ ଆମ ପଡ଼ାରୁ ମାଟି ଗଲେ ଠାକୁରଙ୍କ କାମରେ ଲାଗେ। କାହିଁ ସେତେବେଳେ ତ କୁହନ୍ତି ନାହିଁ ଯେ ଠାକୁର କାମରେ ଏମାନଙ୍କ ମାଟି କାହିଁ ଲାଗିବ ବୋଲିକିରି ଆମେ ଅଲଗା ଜାଗାରୁ ମାଟି ଆଣିକିରି ଆମ ଠାକୁର ପାଇଁ କାର୍ଯ୍ୟରେ ଲଗେଇବୁ ବୋଲି ସେମାନେ ସେତେବେଳେ ତ କାହିଁ ପ୍ରତିବାଦ କରିପାରନ୍ତି ନାହିଁ ଲୋକମାନେ। ଆଉ ଆମେ ଯୁଆଡ଼େ ଯାଉଁ କି ବାଟରେ ଯେଉଁଠି ଦେଖିଲେ ଲୋକମାନେ ଆମକୁ ଯେଉଁ କହନ୍ତି ଭର୍ତ୍ସନା କରିକିରି, ସେଇଥିପାଇଁ ଆମେ କହିବା କଥା, ଠାକୁରଙ୍କ ପାଇଁ ମାଟି ନେଲେ ସେମାନେ ତ ସେତେବେଳେ ପ୍ରତିବାଦ କରିବା କଥା ଯେ ଅଲଗା ଜାଗାରୁ ମାଟି ଆଣିଲେ ତ ଆମର ଠାକୁର ପ୍ରତିଷ୍ଠା ହେଇପାରିବେ, ସେଇଠୁ କାହିଁ ଆଣିବୁ ଆମେ ମାଟି? ଆମେ ତ ସେଇଥିପାଇଁ ଜାଣିଛୁ, ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ବି ସେମିତି ଆମ ପାଖରୁ ସେମିତି ମାଟି ଯାଉଥାଉ, ଆମେ ସେମିତି ହିଁ ଥାଉଁ, ଆମ ପାଖରୁ ମାଟି ଯାଉଥାଉ, ଠାକୁର କାମରେ ସେମିତି ଲାଗୁଥାଉ। ଆମେ ବି ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ ଆମର।